ପୁଅକୁ ନେଇ ଥିଲା କେତେ ଯେ ଆଶା, ସ୍ୱପ୍ନ ଆଉ ବିଶ୍ୱାସ। ହେଲେ ହଠାତ୍ ଘୋଟି ଆସିଛି ଅନ୍ଧକାର। ଅରକୁ ନେଇ ବାପା ମା ଦେଖିଥିବା ସେଇ ସୁନେଲି ସ୍ୱପ୍ନ ସବୁ ମଉଳି ଯିବାକୁ ବସିଛି। କାରଣ ପରୀକ୍ଷା ଦେବାକୁ ଯାଇ ଘରକୁ ଫେରିନି ପୁଅ। ଆଉ ଭେଣ୍ଡିଆ ପୁଅର ଫେରିବା ବାଟକୁ ଚାହିଁ ଚାହିଁ ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ଗତ 19 ତାରିଖରେ ନିଟ୍ ପରୀକ୍ଷା ଦେବାକୁ ବ୍ରହ୍ମପୁର ବାହାରିଥିଲେ ଅର। ହେଲେ ଯିବାକୁ ମାସେ ପୂରିଛି, କିନ୍ତୁ ଘରକୁ ଫେରିନାହିଁ ପୁଅ। ପରିବାରଙ୍କ କହିବା ଅନୁଯାୟୀ ସେ ଜୟପୁର ଚନ୍ଦାହାଣ୍ଡି ଚାନ୍ଦଗିରି ଗାଁରେ ଥିବା ଜଣେ ସାଙ୍ଗ ଘରେ ଥିଲେ। ତା ପରଦିନ ସକାଳେ ନିଟ୍ ପରୀକ୍ଷା ଦେବାକୁ ବ୍ରହ୍ମପୁର ଯାଇଥିଲେ। ହେଲେ ବ୍ରହ୍ମପୁରରେ ପରୀକ୍ଷା ସରିବା ପରେ ସାଙ୍ଗମାନେ ଫେରିଆସିଥିଲେ ଘରକୁ। ଅର କିନ୍ତୁ ବ୍ରହ୍ମପୁରରେ ରହିବେ ବୋଲି ସାଙ୍ଗମାନଙ୍କୁ କହିଥିଲେ। ଏବେ କିନ୍ତୁ ସେ ଘରକୁ ନ ଫେରିବାରୁ ତାଙ୍କ ସହ ପରିବାର ଲୋକଙ୍କ ଯୋଗାଯୋଗ ହୋଇପାରୁନି, ଯାହାକୁ ନେଇ ଏବେ ବାପା ମାଙ୍କ ଚିନ୍ତା ବଢ଼ିଛି। ଏନେଇ ଚନ୍ଦାହାଣ୍ଡି ଥାନା ଅଧିକାରୀ ପରମାନନ୍ଦ ସୁନାନୀଙ୍କୁ ଅଭିଯୋଗ ପତ୍ର ଦିଆଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, କୁଆଡ଼େ ଅନ୍ତର୍ଦ୍ଧାନ ହୋଇଗଲେ ଅର? କେଉଁଠି ଅଛନ୍ତି, କେମିତି ଅଛନ୍ତି ଓ କିପରି ଅବସ୍ଥାରେ ଅଛନ୍ତି ସେ? ଯଦି ଅରବି ଏ ଖବର ଦେଖୁଥାନ୍ତି, ତେବେ ସେ ତାଙ୍କ ବାପା ମାଙ୍କ ପାଖକୁ ନିଶ୍ଚୟ ଫେରିଆସିବାକୁ ଆଶା। ଝରିଗାଁରୁ ଜୟଶ୍ରୀ ଦାସଙ୍କ ସହ ଉପେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।